ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଅନ୍ତର୍ଜାତୀୟ ଫ୍ୟାସନ୍ ଡିଜାଇନର ବିଭୁ ମହାପାତ୍ର। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
Thank you.
Make in Odisha, ବିଭୁ ମହାପାତ୍ର ସାମିଲ ହେଲେ, କେମିତି ଆପଣଙ୍କର ଏଠି ଗୋଟେ ଲାଗୁଛି କି ଯେ ଗୋଟେ ନୂଆ ଓଡ଼ିଶା ପାଇଁ ଆମେ ଯାଉଛେ?
ଡେଫିନେଟଲି, it's ମୋତେ ଲାଗୁଛି କି ଯେ ଏଇଟା ଓଡ଼ିଶାର ଟାଇମ୍ ହେଇଗଲା ସାଇନ୍ କରିବା ପାଇଁ। ଆଉ ଓଡ଼ିଶାର ପୋଟେନ୍ସିଆଲ, ଓଡ଼ିଶାର ପ୍ରମିସେସ୍ ସବୁଗୁଡ଼ାକୁ ହାଇଲାଇଟ୍ ହେଉଛି ଏବେ। ଆଉ ବହୁତ ଗୁଡ଼ିଏ କାମ କରାହେଇସାରିଛି, ଆହୁରି ବହୁତ କରିବାକୁ ପଡ଼ିବ। ଆଉ ମୁଁ ବହୁତ ଖୁସି ଆଉ ମୋ ପାଇଁ ଏଇଟା ବହୁତ ଗର୍ବର କଥା କି ଯେ ମୋତେ ଏଇ ଅପରଚ୍ୟୁନିଟି ମିଳିଛି ଆସିକି ଏଠି ଦେଖିବା ପାଇଁ କ'ଣ ସବୁ ହେଉଛି ଆଉ କ'ଣ ସବୁ ଆଗକୁ ଆହୁରି ହେବ, ସେଇ ସବୁ ଜିନିଷର ଆଇଡ଼ିଆ ମୋତେ ହେଲା। ବହୁତ ଖୁସି ଲାଗିଲା। ଆଉ ଲାଷ୍ଟ 2-3 ଦିନ ମୋତେ ଲାଗିଲା କି ଯେ I have been loved, I have a lot of love for me.
ଘରେ ଘରେ ଆପଣ ପରିଚିତ ଓଡ଼ିଶାର, ପାଖରୁ ଅନେକ ଯୁବ ଉଦ୍ୟୋଗୀ ଆପଣଙ୍କ ଠାରୁ ଶୁଣିଲେ। ବିଭୁ ମହାପାତ୍ରଙ୍କର ଆଗକୁ କ'ଣ ହେବ? ଏଇ ମେକ୍ ଇନ୍ ଓଡ଼ିଶା ଆପଣଙ୍କୁ କ'ଣ ଶିଖେଇଲା, ଆପଣଙ୍କୁ କ'ଣ ବାଟ ଦେଲା?
ମୋତେ ଦେଖେଇଲା କି ଯେ ମୁଁ ସବୁବେଳେ ଭାବେ କି ଯେ ଓଡ଼ିଶାରେ ମୁଁ ବଢ଼ିଛି, ଓଡ଼ିଶା ମୋତେ ବନେଇଛି, ଓଡ଼ିଶାର କଳାକୃତି ସବୁ ମୋତେ ଇନ୍ସପାୟାର କରିଛି, ମୋ ଡିଏନ୍ଏରେ ଅଛି। ମୁଁ କେମିତି ଭାବରେ ଏବେ ମୁଁ ଯେଉଁ 10 ବର୍ଷ ମୋର ହେଲା ମୋ ନିଜ ବ୍ରାଣ୍ଡର, କେମିତି ଭାବରେ ମୁଁ ଏଟାକୁ ଓଡ଼ିଶା ଆଉ ଇଣ୍ଡିଆର କ୍ରାଫ୍ଟ ଗୁଡ଼ାକୁ ମୁଁ ଇନକ୍ଲୁଡ଼ କରିବି। ସୋ ଏବେ ମୋତେ ଲାଗୁଛି କି ଯେ I am ready for Odisha. I can bring my creativity to ଓଡ଼ିଶାର ଯେଉଁ କଳାକାରମାନେ ଅଛନ୍ତି, ଓଡ଼ିଶାର ଯେଉଁ ବୁଣାକାର ହେଲେ, ଡିଫରେଣ୍ଟ କ୍ରାଫ୍ଟମ୍ୟାନ୍, ତାଙ୍କ ସହିତ କୋଲାବରେଟ୍ କରିକି ମୋ ନିଜ ପ୍ରଡ଼କ୍ଟଟାକୁ ମୁଁ ୟୁନିକ୍ କରିପାରିବି, ଯେଉଁଟାକି ମୁଁ ଓଡ଼ିଶାରେ ଏବଂ ଇଣ୍ଡିଆରେ ଆଣ୍ଡ ଗ୍ଲୋବାଲି ମାର୍କେଟ କରିପାରିବି।
ନୂଆ ଯୁବ ଉଦ୍ୟୋଗୀଙ୍କୁ ଭେଟିଲେ, ଏଇ ଯେଉଁ ଆପଣ ନିଜେ ସ୍ପିଚ୍ ଦେଲେ, କିଛି ଜଣଙ୍କ ସହ କଥା ହେଲେ, କ'ଣ ଏକ୍ସପିରିଏନ୍ସ ଗେନ୍ କଲେ, ଆପଣ କ'ଣ ସଜେସନ୍ ଦେଲେ?
ମୋତେ ଲାଗିଲା କି ଯେ ସମସ୍ତଙ୍କର ବହୁତ କନଫିଡେନ୍ସ ବଢ଼ିଛି ଓଡ଼ିଶା ଉପରେ। ଯେ ଆପଣ ଯଦି କଥା ହେଉଛନ୍ତି ଇନଭେଷ୍ଟମେଣ୍ଟ ପାଇଁ, investment has to be met with confidence. Otherwise, there is no possibility of an investor coming in. Last conclave ଯୋଉଟା ହେଇଥିଲା, ମୁଁ ତ ଆଟେଣ୍ଡ କରିନଥିଲି। ଯାହା ଲାଗୁଥିଲା କି ଯେ କିଛି ଷ୍ଟେପ୍ସ ନିଆ ହେଇଥିଲା। ଏଥର ସେକେଣ୍ଡ କନକ୍ଲେଭରେ ମୋତେ ଲାଗୁଛି କି ଯେ ସେଇ କନଫିଡେନ୍ସଟା ଆହୁରି ବଢ଼ିଯାଇଛି, which resulted in a lot of commitments from global leaders who were present a couple of days ago, some of them who I spoken to, who I met. So this is just the beginning, but we have achieved a lot with this. There is a lot more, ଆହୁରି ବହୁତ କିଛି ପଜିଟିଭ ଥିଙ୍ଗ ଏଥିରୁ ବାହାରିବ।
ଯଦି ଆପଣ ଦେଖିବେ, 4,20,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରପୋଜାଲ ଆସିଛି। ଗ୍ରାଉଣ୍ଡେଡ୍ କଥା ଆମେ ଯଦି ଆପଣ ଦେଖିବେ, ଏଇ ଯେଉଁ କନକ୍ଲେଭ୍ ଚାଲିଲା ମେକ୍ ଇନ୍ ଓଡ଼ିଶାରେ, ଯେଉଁମାନେ ପ୍ରତିଷ୍ଠିତ ଶିଳ୍ପ ପ୍ରତିନିଧି, ପୁଞ୍ଜିପତି, ନିବେଶକ ଆସିଲେ, ଲାଗୁଛି କି ଯେ ଗୋଟେ ନୂଆ ପୁଞ୍ଜିନିବେଶକାରୀ ଆଗ୍ରହ ହେବେ ଏବଂ ଏହା କାର୍ଯ୍ୟକ୍ଷମ ହେବ?
ମୁଁ ଭାବୁଛି ସେୟା ହେଇପାରେ, as long as they benefit the people of Odisha, because Odisha unique because of its people, the way we are made, ଆମେ ଯେମିତି ତିଆରି ହେଇଛନ୍ତି, ଆମର ଥିଙ୍କିଂ, ଆମର simple ideas and our skills makes us what we are and gives us a separate, a very unique place in the world. So ସେଇ କ୍ଷେତ୍ରରେ ଦେଖିବାକୁ ଗଲେ ଏଇ ଯେଉଁ ଇନଭେଷ୍ଟମେଣ୍ଟ ଆମେ କଥା ହେଉଛନ୍ତି, ଏଇଗୁଡ଼ା ଯଦି ଓଡ଼ିଶାବାସୀଙ୍କୁ ବେନିଫିଟ୍ କରିବ, not only the investors, then it has a meaning.
ଗୋଟେ ବାହାରେ ଚର୍ଚ୍ଚା ହେଉଛି, ଶିଳ୍ପ ବିଭାଗ କୁହନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଆମେ କେବଳ ଇନଭେଷ୍ଟରକୁ ଆଟ୍ରାକ୍ଟ କରିବା ନୁହେଁ, ବରଂ ଶୋ କେସ୍ ଗୋଟେ କରୁଛେ, ଓଡ଼ିଶା କ'ଣ ଆମେ ଜଣେଇଲେ। ବାହାରେ ଯେହେତୁ ଆପଣ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ସ୍ଥାନ ବୁଲିଛନ୍ତି, ଓଡ଼ିଶା କହିଲେ ଲୋକେ ଏବେ ବି ଜାଣୁନାହାନ୍ତି, ସେଇ ଧାରଣା, ସେଇ ଆଶଙ୍କା ଆମ ମନରେ ଅଛି। ଏଇଟା ସତ କି?
ଏଇଟା ଥିଲା, 10 ବର୍ଷ ଆଗରୁ ପଚାରିଥିଲେ ହଁ, କିନ୍ତୁ ଏବେ ଓଡ଼ିଶା କ'ଣ ଲୋକମାନେ ଜାଣିଛନ୍ତି। ମୁଁ କହୁଛି ଆନ୍ତର୍ଜାତିକ ସ୍ତରରେ it's a good thing because Odisha has been the best kept secret. Now it's getting a lot of attention when it's everyone is looking for newness. And Odisha has a lot of things to offer because of its people, because of its craft and its natural resources. So ଟିକେ ଡେରିରେ ଆସିଛି ଓଡ଼ିଶା ଉପରକୁ ଲାଇମଲାଇଟ୍, ବଟ୍ ଏବେ ମୋତେ ଲାଗୁଛି କି ଯେ ଏବେ ଠିକ୍ ଟାଇମ୍ରେ ଆସିଛି। ଏବେ ଏଇ ଅପରଚ୍ୟୁନିଟି ଆଉ ଏଇ ଏକ୍ସାଇଟମେଣ୍ଟକୁ ନେଇକି ଆମେ ଯେମିତି ମୋମେଣ୍ଟମଟାକୁ ନେଇକି ଯେମିତି ଆଗକୁ ବଢ଼ିବା।
ବିଭୁ ମହାପାତ୍ର କ'ଣ ଚିନ୍ତା କରିଛନ୍ତି ଓଡ଼ିଶା ପାଇଁ?
Opportunities and for me to ମୋତେ ଯଦି କେଉଁ ପ୍ରକାର ଅପରଚ୍ୟୁନିଟି ମିଳିବ କି ଯେ ଓଡ଼ିଶାବାସୀଙ୍କ ସହିତ କାମ କରିବା ପାଇଁ ଆଉ ତାଙ୍କ କ୍ରାଫ୍ଟକୁ ନେଇକି କାମ କରିବାକୁ, ସେଇଟା ବି ମୁଁ ଚିନ୍ତା କରୁଛି କି ଯେ କେବେ ନା କେବେ ନିୟର ଫ୍ୟୁଚରରେ ମୁଁ ନିଜର ଗୋଟେ ଏଠି ୟୁନିଟ୍ କରିବି ଆଉ ଓଡ଼ିଶାର ଲୋକମାନଙ୍କ ସହିତ କାମ କରିକି ଗୋଟେ ପ୍ରଡ଼କ୍ଟ ଡେଭଲପ୍ କରିବି, ଯେଉଁଥିରେ କି ମୁଁ ମେଡ୍ ଇନ୍ ଓଡ଼ିଶା ଲେବଲ୍ ମାରିପାରିବି।
ଏଠି ବୁଣାକାର ଅଛନ୍ତି, ଏଠି ଆମେ ସମ୍ବଲପୁର ଶାଢ଼ୀକୁ ନେଇ ଗର୍ବ କରୁଛେ, ଏଠି ବାନ୍ଧକଳା ଫେମସ୍ ଅଛି। ସେଇ କ୍ଷେତ୍ରରେ 2021ରେ ଆପଣଙ୍କ ୟୁନିଟ୍ ଆସିବ କି? ଏଇଦର ଇଣ୍ଡିଆରେ କିମ୍ବା ଓଡ଼ିଶାରେ କେବେ ପ୍ଲାଣ୍ଟ ପ୍ରତିଷ୍ଠା କରିବେ? କେବେ କମନ୍ସ ହେବ ଏଇଟା? କେବେ କମିଶନ ହେବ?
ଏଇଟା ବହୁତ କଠିନ କ୍ୱେଶ୍ଚିନ୍ ପକେଇଲେ। ମୋତେ ବହୁତ କେୟାରଫୁଲି ଏ ଜିନିଷଟାକୁ ଚିନ୍ତା କରିକି କରିବାକୁ ପଡ଼ିବ, ଯେଉଁଥିରେ କି ମୁଁ slowly, I believe in taking smaller steps, taking rather than taking a giant leap. I feel in Odisha I should be able to do something in the next couple of years, but ମୋତେ ବହୁତ ପ୍ଲାନ୍ କରିବାକୁ ପଡ଼ିବ କ'ଣ ମୁଁ କରିବା ପାଇଁ ଚାହିଁବି, କେମିତି ଭାବରେ କଲେ ମୁଁ ଠିକ୍ ଭାବରେ ଲୋକମାନଙ୍କ ସହିତ, ଓଡ଼ିଶା ଲୋକମାନଙ୍କ ସହିତ, ଓଡ଼ିଶା ବୁଣାକାରମାନଙ୍କ ସହିତ କୋଲାବରେଟ୍ କରିପାରିବି। As of the 10 year anniversary collection ମୁଁ ଯେଉଁଟା ଫେବୃଆରୀ ମାସରେ ଦେଖେଇବି 2019ରେ, ତାର ମୋଷ୍ଟ ଅଫ୍ the production ମୁଁ ଇଣ୍ଡିଆରେ କରିବା ପାଇଁ ଚାହୁଁଛି। ବମ୍ବେରେ ମୋର ଜଣେ ସାଙ୍ଗ ଅଛନ୍ତି, ସିଏ ତାଙ୍କର କିଛିଟା କାରିଗରମାନଙ୍କୁ ନେଇକି, ଯାହାକୁ ଟ୍ରେନ୍ କରାହେଇଛି, ସେମାନେ ମୋ ପ୍ରଡ଼କ୍ଟରେ କାମ କରିବେ। ମୁଁ ସେଇ ଫର୍ମୁଲାଟାକୁ ନେଇକି ଏଠି ବି ଆରମ୍ଭ କରିବା ପାଇଁ ଚାହୁଁଛି, ଯେଉଁଟାକି ଓଡ଼ିଶାର କଳାକୃତିକୁ ନେଇକି ଗୋଟେ ୟୁନିଟ୍ କରି ତାଙ୍କୁ not only ମୋର ପ୍ରଡକ୍ସନ୍ ହେବ, ବଟ୍ ଆମେ ସେଟାକୁ ଓପନ୍ କରିଦେବା କି ଯେ other international designers can also come in and make their product here also and do exchange programs, ଯେଉଁଠିକି ଏଠିକାର କାରିଗରମାନଙ୍କୁ ନେଇକି ବାହାରେ କେଉଁଠି ଟ୍ରେନ୍ କରିବା କି ବାହାରୁ କାରିଗରମାନଙ୍କୁ ଆଣିକି ଏଠି ଟ୍ରେନ୍ କରିବା। Maybe a school, maybe a skill development center that focuses on textiles and apparel manufacturing of a global level.
By 2021 ସୁଦ୍ଧା ହେଇପାରିବ କି ଏଇଟା ଆମେ ଆଶା କରିବୁ?
ଆଶା ତ ମୁଁ କରୁଛି, ଆପଣ ପ୍ରେ ବି କରନ୍ତୁ ଜଗନ୍ନାଥଙ୍କୁ, ଏଇଟା ହେଇପାରିବ ବୋଲି।
ଯଦି ଆପଣ ଦେଖିବେ, ବିଭୁ ମହାପାତ୍ର very access to government, very close contact to the bureaucrats, ଆପଣଙ୍କର ପରିଚିତ ଅଛି, ଡେରି କାହିଁକି ହେବ?
I don't think I have that close contacts with bureaucrats, or I'm just fortunate that I know someone called Geeta Mehta, ଆମ ସିଏମ୍ଙ୍କ ଭଉଣୀ। ସିଏ ବହୁତ ଭଲ ସାଙ୍ଗ ମୋର ନ୍ୟୁୟର୍କରୁ। ସିଏ ହିଁ ମୋତେ 10 7-8 ବର୍ଷ ଆଗରୁ କହିଥିଲେ, "ବିଭୁ, ଓଡ଼ିଶାରେ ଟେକ୍ସଟାଇଲରେ କିଛି କର।" ସେ ଯେଉଁ 7 ବର୍ଷ ଆଗରୁ ମୁଁ ଯେଉଁ ପ୍ରୋଜେକ୍ଟଟା କରିଥିଲି, ସେଇଟା ଗୀତା ମୋତେ ହିଁ କହିଥିଲେ କି ଯେ ତମେ ଯାଇକି ଦେଖ, ସିଏମ୍ଙ୍କ ସହିତ ମିଟ୍ କର। ସୋ ସେ ପ୍ରୋଜେକ୍ଟଟା ଆରମ୍ଭ ହେଇଥିଲା। ଏବେ ବି ସେଇ ପ୍ରଡକ୍ସନ୍, ସେଇ ଯେଉଁ ଡିଜାଇନ୍ ଗୁଡ଼ା ଏବେ ବି ପ୍ରଡ୍ୟୁସ୍ ହେଉଛି ଆଉ ମାର୍କେଟ ଚାଲିଛି। ସେଇଟା ଗୋଟେ ଟେଷ୍ଟ ହିସାବରେ ଚାଲିଥିଲା, କିନ୍ତୁ ନେକ୍ସଟ ଫେଜ୍ଟା ଯେଉଁଟା ଆମେ କରିବା, ସେଟାରେ କେମିତି ଭାବରେ ଟିକେ ବେଶୀ ବେନିଫିଟ୍ ହେବେ ୱିଭର୍ସ ମାନେ, ସେଇଟା ମୋତେ ଟିକେ ଜାଣିବାକୁ ଅଛି। ଆଉ ହଁ, ଯଦି ଗଭର୍ଣ୍ଣମେଣ୍ଟର ସପୋର୍ଟ ମିଳିଲା, ସେଇଟା ବହୁତ ଭଲ। ଆଉ କିନ୍ତୁ as a Odisha man of Odisha and as other citizens of Odisha that I know, and I beg my consumers, people who are buying the Bibhu sari from that is woven in Odisha, I want them to be curious enough to find out who made that sari and do their part in empowering these weaving communities or these ବୁଣାକାର ମାନଙ୍କୁ କେମିତି ଭାବରେ empower କରିବେ, ସେଟା ultimate consumer ର ବି responsibility ଅଛି, ଖାଲି ଗଭର୍ଣ୍ଣମେଣ୍ଟର ନୁହଁ।
ଆଜିର ସିଧା କଥାର ଅତିଥି ହେଉଛନ୍ତି ଅନ୍ତର୍ଜାତୀୟ ଫ୍ୟାସନ୍ ଡିଜାଇନର ବିଭୁ ମହାପାତ୍ର। ପ୍ରେଜେଣ୍ଟ ସିନାରିଓକୁ ଦେଖିଲେ ଓଡ଼ିଶା ଗୋଟିଏ ବିଜନେସ୍ ଡେଷ୍ଟିନେସନ୍ କି ଏବେ?
Absolutely. It's more of a business destination than it was 10 years ago. And this is just, like I said, this is just a beginning. Next few years, I have a feeling that it's going to be growing to a big, big, big destination.
ଆପଣଙ୍କ ଘର ରାଉରକେଲାରେ, କିନ୍ତୁ ଆପଣ ନ୍ୟୁୟର୍କରେ ଯାଇ ପ୍ରତିଷ୍ଠିତ ହେଲେ।
ଆଜ୍ଞା। ଆଜ୍ଞା।
ଆଜି ଗ୍ଲୋବାଲି ଆପଣଙ୍କୁ ଜାଣୁଛନ୍ତି ଆଉ ଓଡ଼ିଶା ଆପଣଙ୍କୁ ନେଇ ଗର୍ବ କରୁଛି। ଆପଣଙ୍କୁ ଗୋଟେ ବ୍ରାଣ୍ଡ ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପ୍ରେଜେଣ୍ଟ କରୁଛି। ଏସବୁକୁ ଦେଖିଲେ ଏଇ ରାଜ୍ୟର କିନ୍ତୁ ବୁଣାକାର ଫ୍ୟାମିଲି ଏବେ ବି ଗରିବ। ବ୍ୟଥିତ କରୁଛି, ଦୁଃଖ ଲାଗେ ଆପଣଙ୍କୁ ଭାବିଲେ?
ବହୁତ। ମୁଁ 7 ବର୍ଷ ଆଗରୁ ଯେଉଁ ଯାଇଥିଲି, କିଛି ଗୁଡ଼ା ଗାଁକୁ ମୋତେ ନେଇଯାଇଥିଲେ ଦେଖିବାକୁ।
ମୁଁ ଏବେ ବି ସେ ପିକ୍ଚରଟାକୁ ମୁଣ୍ଡରୁ ବାହାର କରିପାରେନି, ବାହାର କରିବା ପାଇଁ ବି ଚାହେଁନି, କାହିଁକିନା ସେ that picture needs to stay alive in me so that I can, even if we can go and ଗୋଟିଏ ଘର, ଗୋଟିଏ ଗାଁରେ ଗୋଟିଏ ଘରକୁ ବି ମୁଁ ଯଦି କିଛି କରିପାରିଲି, ସେତିକି enough as a individual. And if I can inspire other like students like I just spoke to, ଯଦି ସେମାନେ ଆଉ ମୋର କ୍ଲାଏଣ୍ଟ ମାନେ if they want to take do their part, we can really bring them up. Individually, we can talk about it. We can. I don't want to feel sorry for the weaving community. I don't want to feel pity for them. I want to be able to do something and I want to honor them. I want to acknowledge for their work. ବହୁତ ରେସ୍ପନ୍ସିବଲ୍ ତାଙ୍କ କାମ ସେମାନଙ୍କ ଉପରେ, କାନ୍ଧ ଉପରେ ପଡ଼ିଛି, ଏ ଯେଉଁ ଶହ ଶହ ବର୍ଷର କଳାଟାକୁ ବଞ୍ଚେଇ ରଖିବା ପାଇଁ। ସୋ ତାଙ୍କୁ ଖାଲି ପିଟି ଫିଲ୍ କରିକି, ତାଙ୍କ ପ୍ରତି ସରି ଫିଲ୍ କରିକି is not enough. We have to do it.
ଶ୍ରୀଯୁକ୍ତ ମହାପାତ୍ର, ଆମେ ଦେଖିଛୁ ଯାହା ଗଣମାଧ୍ୟମରେ ବେଳେବେଳେ ଖବର ଆସେ, ଯିଏ ସମ୍ବଲପୁରୀ ଲୁଗା ବାନ୍ଧକଳାରେ ତିଆରି ଶାଢ଼ୀ ତିଆରି କରେ, ଯାହାର ଡିଜାଇନ୍ ଲାଗେ, ଯାହାର ଫ୍ୟାସନ୍ ସେଥିରେ ଥାଏ, କିନ୍ତୁ ଯେତେବେଳେ ବିକ୍ରି ହୁଏ, ଯିଏ ବିକ୍ରି କରୁଛି ସିଏ ଅଧିକ ଲାଭବାନ ହେଉଛି, କିନ୍ତୁ ଗ୍ରାସ ରୁଟ୍ରେ ଯିଏ ତିଆରି କରୁଛି, ସେଇ କଳାକାର, ସେଇ ବୁଣାକାର କିନ୍ତୁ ଜଷ୍ଟିସ୍ ପାଉନି।
ସେଇଟା ହିଁ ମୋର ମେନ୍ ପଏଣ୍ଟ। ଏବେ ମୁଁ ଯଦି ନେକ୍ସଟ ଫେଜ୍ଟା କରିବି, ତାହେଲେ ମୋତେ 100% ଟ୍ରାନ୍ସପାରେନ୍ସି ଦରକାର କି ଯେ ଯଦି ସର୍ଟନ୍ ଆମାଉଣ୍ଟରେ ଶାଢ଼ୀଟା କି ଟେକ୍ସଟାଇଲଟା ବିକ୍ରି ହେଲା, ତାର certain percentage needs to go to the ବୁଣାକାର, needs to go to the weaver, and I want to be able to see that that it's actually happening. And if I don't have that transparency, I would rather go and just on my own and work with one person and one in one village and try to do that way. But if I'm going to do it in a bigger scale, I also want that same transparency.
ଓଡ଼ିଶାରେ ଯଦି ଆପଣ ଦେଖିବେ, ଗୋଟେ ଡିପାର୍ଟମେଣ୍ଟ ଅଛି ବୁଣାକାରଙ୍କ ପାଇଁ, ହସ୍ତତନ୍ତ ଓ ବୟନ ଶିଳ୍ପ। ଗୋଟେ ଡିପାର୍ଟମେଣ୍ଟ ବି ସେଥିପାଇଁ କାମ ବି କରୁଛି, ମାର୍କେଟିଂ ପାଇଁ ମଧ୍ୟ ଅର୍ଗାନାଇଜେସନ୍ ରହୁଛି। ତଥାପି ଯଦି ଆମେ ଦେଖିବା, ତାହେଲେ ନୂଆ ପଲିସି, ନୂଆ ଏନକରେଜ କରିବା ପାଇଁ, ପ୍ରୋତ୍ସାହନ ଯୋଗାଇବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ।
ଆଜ୍ଞା, ହେଉଛି ଆଣ୍ଡ କରାହେଉଛି। ଏନଫ୍ କି ନା? ତେଣୁକରି ମୁଁ ଯଦି ମୋ ତରଫରୁ କିଛି ଏକ୍ସାଇଟମେଣ୍ଟ ଆଣିକି ତାଙ୍କୁ କିଛି ନୂଆ ପ୍ରକାର ମାର୍କେଟ କରିକି ତାଙ୍କ ଡିମାଣ୍ଡ ବଢ଼େଇ ପାରିବି, ତାହେଲେ ଏଇ ବୁଣାକାରମାନଙ୍କର ଡିମାଣ୍ଡ ବି ବଢ଼ିବ। ଆଉ ତାଙ୍କ କାମଟାକୁ କେମିତି ହାଇଲାଇଟ୍ କରିବି on a global stage is my goal, and that's what I promise to do.
Make in ଓଡ଼ିଶାରେ ଆପଣ ଯେହେତୁ ପାର୍ଟି ପାଖରୁ ଯୁବ ଉଦ୍ୟୋଗୀଙ୍କୁ ଭେଟିଲେ, ଓଡ଼ିଶାରେ ଗୋଟେ ଯୁବପିଢ଼ିଙ୍କ ମଧ୍ୟରେ ଚର୍ଚ୍ଚା ଯେ ବିଭୁ ମନ୍ତ୍ର କ'ଣ?
To be grateful, to be kind and be generous, because you can be successful today, you may not be that tomorrow. But if you are kind and generous and nice to people, ତାହେଲେ ଲୋକ ଆପଣଙ୍କୁ ପାଖରେ ଠିଆ ହେବେ ଆସିକି। ଆଉ ଆଜି ଲୋକ ଆପଣଙ୍କ ପାଇଁ ତାଳି ମାରିବେ ଆପଣ ଯଦି ସକ୍ସେସଫୁଲ୍ ଅଛନ୍ତି, କିନ୍ତୁ ଆପଣ ଯଦି ଭଲ ମଣିଷଟେ ନ ହେଇଥିବେ, ଆପଣ ଯେଉଁଦିନ ସେ ଜାଗାରୁ ଫଲ୍ କରିବେ ଆଉ ଆପଣ ଏକୁଟିଆ ଛିଡ଼ା ହେଇଥିବେ। ମୋତେ ମୋର ମନ୍ତ୍ର ହେଉଛି ମୋ ବାପା ମାଆଙ୍କ ମନ୍ତ୍ର, ଯେଉଁଟାକି being generous, being kind is the key. ସେ ମୋ ବାପା ମା ଦୁଇ ଜଣ ଯାକ, ମୋ ବାପା, their generosity was their biggest virtue and they were very proud of it, and they were very their sense of gratitude was very big. So ମୁଁ ମୋ ବାପା ଆସିଥିଲେ, ଜନ୍ମ ହୋଇଥିଲେ ଆମ ଗାଁରେ କାଳିପୁରରେ, ଭଦ୍ରକ ଜିଲ୍ଲାର କାଳିପୁର ଠାରେ, ଯେଉଁଠିକି ମୁଁ ସମର ୟଙ୍ଗ କିଡ୍ ହିସାବରେ ମୁଁ ସମର ମନ୍ଥ ସେଠି ସ୍ପେଣ୍ଡ କରିଥିଲି। ସେଇଠୁ ସେ ବଢ଼ିକି ଆସିକି ରାଉରକେଲାରେ ନିଜର କ୍ୟାରିୟର ତିଆରି କରିଥିଲେ। ସେ ତାଙ୍କର ଶେଷ ନିଶ୍ୱାସ ନେବା ଯାଏଁ ତାଙ୍କ ଜେନେରସିଟି ୱାଜ୍ ଅଲୱେଜ୍ ପ୍ରେଜେଣ୍ଟ। ତାଙ୍କର ଯେତେବେଳେ 10 ଦିନ କାମ ହେଲା, ଯେତେ ଲୋକ ଆସିଲେ, ସମସ୍ତଙ୍କର ପାଖରେ ଗୋଟେ ଷ୍ଟୋରି ଥିଲା, କାହାଣୀ ଥିଲା କି ଯେ କେମିତି ମୋ ବାପା କ'ଣ କରିଥିଲେ ତାଙ୍କ ପାଇଁ, ଯେଉଁଟାକି ତାଙ୍କ ଲାଇଫଟା ଟିକେ ବେଟର୍ କରିଥିଲା। ସେଇ ସବୁ କାହାଣୀ ଶୁଣି ସାରିକି ମୋତେ ଲାଗେ କି ଯେ ମୁଁ ଯଦି ତାଙ୍କ ଭଳିଆ ଲୋକ ଯଦି 5% ବି ହେଇପାରିବି, ଦେନ୍ I'm okay.
ଆଜିର ସିଧା କଥାର ଅତିଥି ହେଉଛନ୍ତି ଅନ୍ତର୍ଜାତୀୟ ଫ୍ୟାସନ୍ ଡିଜାଇନର ବିଭୁ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣ ବି ଅନେକ ଷ୍ଟ୍ରଗଲ୍ କରିଛନ୍ତି।
ଆଜ୍ଞା।
ଓଡ଼ିଶାରୁ ନ୍ୟୁୟର୍କ ଯାତ୍ରା ଏତେ ସହଜ ନଥିଲା।
କିନ୍ତୁ I also feel that I am very lucky. ମୁଁ ବହୁତ ଲକି, ବହୁତ ଭଲ ଲୋକଙ୍କ ସହିତ ମୁଁ ମୋ ସେଇ ଯାତ୍ରାରେ ମୋର କୋ ପ୍ୟାସେଞ୍ଜର ହେଇଛନ୍ତି। ଆଉ again, I believe in good karma and ମୋ ପ୍ୟାରେଣ୍ଟସ୍ ମାନଙ୍କ ଗୁଡ୍ କର୍ମା ମୋ ସହିତ ଅଛି, ବ୍ଲେସିଂସ୍ ଅଛି ମୋ ସହିତ। ମୋ ଭାଇ ବିଜୟ ରାମ ଆଉ ମୋ ଭଉଣୀ ଲୋପା, ମୋ ଭାଉଜ ଅନିତା, ସେମାନେ ସବୁ ଏଇଠି ଥିଲେ। ମୋର ଦାଦା, ବହୁତ ଲୋକ ଏଇଠି ଥିଲେ କାଲି ରାତିରେ, ମୋ ପାଇଁ ବହୁତ ଖୁସି ହେଇଥିଲେ। ମୋତେ ଏମିତି ଫିଲିଂ କେବେ ହେଇନଥିଲା, ନିଜ ମାଟିରେ ଆସିକି ମୋ ନିଜ କଳାକୁ ମୁଁ ଦେଖେଇ ପାରିଲି। ମୁଁ ବହୁତ ବହୁତ grateful to many people for that. So the journey was difficult and it will be difficult because I haven't reached my destination. But I'm ready for ups and downs or whatever it may be. I'll learn from it and I will move ahead.
ପାଠ ପଢ଼ିଲେ ଅର୍ଥନୀତିରେ, ଫ୍ୟାସନ୍ ଡିଜାଇନର, ତାପରେ ଆର୍କିଟେକ୍ଟ ହେବାକୁ ଇଚ୍ଛା ଥିଲା?
ଇଚ୍ଛା ଥିଲା ଆଣ୍ଡ ଇଚ୍ଛା ଇଣ୍ଟରେଷ୍ଟ ବି ଅଛି। ଆଉ କାହିଁକିନା ସେଟା ମୋର ବହୁତ, ମୁଁ ଯଦି ଡିଜାଇନର ହେଇନଥାନ୍ତି, ନିଶ୍ଚୟ ଆର୍କିଟେକ୍ଟ ହେଇଥାନ୍ତି।
ବିଭୁ ମହାପାତ୍ରକୁ ଆଗକୁ ଯଦି କୁହାଯାଏ, ଆପଣଙ୍କର ଆଗକୁ ଲକ୍ଷ୍ୟ କ'ଣ, ମିଶନ କ'ଣ ଆପଣଙ୍କର?
Build my brand, take it to many households, create a ready-to-wear line where bigger audience can actually take a piece of it. And in the process do some good and make a little difference here and there and where in the areas where people need my support.
ଶ୍ରୀଯୁକ୍ତ ମହାପାତ୍ର, ଶେଷ ପର୍ଯ୍ୟାୟରେ ଜାଣିବାକୁ ଚାହିଁବୁ, ଆଜି ଜଣେ ଷ୍ଟୁଡେଣ୍ଟ ଫ୍ୟାସନ୍ ଡିଜାଇନକୁ ନେଇ ନିଜର କ୍ୟାରିୟର କରିବେ, ତାହେଲେ ଆପଣ ଦେଖୁଛନ୍ତି କି ଯେ ବର୍ତ୍ତମାନ କମ୍ପିଟେଟିଭ୍ ଆସିଲା, ଆପଣଙ୍କ ସମୟରେ ହୁଏତ ସେତେଟା ନଥିଲା, ତେଣୁ ଆପଣ ପରିଶ୍ରମ କରି ଆସିଲେ, ଆଜି ଏକାଡେମିକ୍ ଅଛି, ପ୍ରଫେସନାଲ କୋର୍ସ ରହୁଛି, ତ ପିଲାଙ୍କୁ କ'ଣ କରିବାକୁ ହେବ? ଗୋଟେ ସ୍କୋପ୍ ଅଛି ଆଗକୁ କ୍ୟାରିୟରରେ?
ବହୁତ ସ୍କୋପ୍ ଅଛି, କିନ୍ତୁ ତାଙ୍କର ଚ୍ୟାଲେଞ୍ଜେସ୍ ଅଧିକା କି ଯେ there is ବହୁତ କମ୍ପିଟିସନ୍। ସୋ କେମିତି ତାଙ୍କ କାମଟା ସେଇ ଯେଉଁ କମ୍ପିଟିସନ୍ ନଏଜ୍ ଯେଉଁ ଅଛି ତା ଆବଭକୁ ଯିବା ପାଇଁ, ସେଇଟା ହେବ if they can develop a unique voice of their own, unique style of their own, and they also have to be focused on who the ultimate consumer is, because the ultimate consumer has the power through technology and they know about a product. Minute you show it here, people are already talking about it in America or vice versa. So they have to be ready for the next generation, and they are ready. And I think we can guide them and we can train them, and they will be, as long as they stay focused on their mission, they will be successful.
ମୁଖ୍ୟମନ୍ତ୍ରୀଙ୍କ ସହ ଆପଣ ଦେଖା ହେଲେ, ଯାହା ଶୁଣାଯାଉଛି, ଆମ ପାଖରେ ଖବର ଅଛି ଯେ ଆପଣ ଲଞ୍ଚରେ ବି ସିଏମ୍ଙ୍କ ସହ ଥିଲେ। କ'ଣ କଥା ହେଲେ? ଏଇ ମେକ୍ ଇନ୍ ଓଡ଼ିଶାକୁ ନେଇ କିଛି ଆଲୋଚନା ହେଲା କି?
ଡେଫିନେଟଲି, ମୁଁ ମୋର ଏକ୍ସପିରିଏନ୍ସ କହିଲି। ସିଏ ବି ତାଙ୍କର ମୋ ଶୋ ଦେଖିକି ତାଙ୍କର ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ଦେଲେ। He was very happy, he was very thankful to me that I was able to come and do this. And we also talked about what I can do in Odisha, and we talked about along the line ଆମେ ଯେଉଁ ଏବେ କଥା ହେଲେ, ମେବି ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିବା ଯେଉଁଥିରେ କି ଆମେ ଲୋକ ସେଇ ସ୍କିଲ୍ଟାକୁ ଡେଭଲପ୍ କରିବା ଆଉ ଇନ୍ସପାୟାର କରିବା ତାଙ୍କୁ ଆଣ୍ଡ ଅଲ୍ଟିମେଟଲି ଗୋଟେ ପ୍ରଡକ୍ଟ ବାହାର କରିବା। We are brainstorming and we are thinking about what's the best way to start something that is for the people and by the people of Odisha.
ମୁଖ୍ୟମନ୍ତ୍ରୀଙ୍କ କେଉଁ ଗୁଣ ଭଲ ଲାଗେ ଆପଣଙ୍କୁ?
ତାଙ୍କର କ୍ରିଏଟିଭିଟି।
କ'ଣ ଦେଖିଛନ୍ତି କ୍ରିଏଟିଭିଟି?
ତାଙ୍କର sensibility towards arts and craft and ତାଙ୍କର connection with the people of Odisha.
ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଇନଭେଷ୍ଟର ଓଡ଼ିଶା ଆସୁଛନ୍ତି, ଯଦି ଆପଣ ଦେଖିବେ ବର୍ତ୍ତମାନ ପଲିସିରେ ପରିବର୍ତ୍ତନ ଆସିଛି, ଅନେକ ଗୁଡ଼ାଏ ପରିବର୍ତ୍ତନ ଆସିଛି, କିନ୍ତୁ ଯେତେବେଳେ ଗୋଟେ କମ୍ପାନୀ ଆସୁଛି, ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ ସେତିକି କୋଅର୍ଡିନେସନ ରହୁନି, ଯେଉଁଦ୍ୱାରା କି ଡିଲେ ହେଉଛି। ସେଇଟା ଫିଲ୍ କରିଛନ୍ତି ଆପଣ କେବେ?
ମୁଁ ତ ଏଠି ମାନେ କେତେ କାମ କରିନି।
ଏଇ ଯେଉଁ ଆଲୋଚନା କଲେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ, ନିବେଶକମାନଙ୍କର ଅନେକ ସମସ୍ୟା ବି ସେମାନେ କହିଛନ୍ତି ଯେ ଅବଷ୍ଟାକଲ ରହୁଛି ଗୁଡ଼ାଏ ଜିନିଷ।
ହଁ, ସେଇଟା ତ anywhere that is there, but we can only solve those obstacles by working with each other and working, understanding each other's issues. We cannot isolate ourselves and talk about the problem. If you have a problem, we need to hear about it in a collective manner to solve the problem. I think keeping a clear mode of communication is the key to solving any problems.
ଲମ୍ବା କ୍ୟାରିୟର ଭିତରେ ସବୁଠୁ ବଡ଼ ସଫଳତା କ'ଣ ଥିଲା?
I don't know. I'm still waiting for that.
ଏପର୍ଯ୍ୟନ୍ତ ସଫଳତା ପାଇନାହାନ୍ତି ଆପଣ?
କେମିତି ମେଜର କରିବେ ସଫଳତାକୁ? ହଁ, ଯଦି କହିବେ ଯଦି ଲଭ୍ ଆଣ୍ଡ ଆଫେକ୍ସନ୍ ଆଉ acknowledgement of my work, Yes, I have some amount of success. But I think I would say the success would be finding a platform like this and to be able to come to Odisha and to my show my own work is a success for me. But I have a lot more work to do, and I'm not done yet.
Michelle ଓବାମାଙ୍କ ଡ୍ରେସ୍ ଯେତେବେଳେ ଡିଜାଇନ୍ କରିଥିଲେ ଆପଣ, ସାରା ଓଡ଼ିଶା ଆପଣଙ୍କୁ ନେଇ ଗର୍ବ ଅନୁଭବ କରିଥିଲା।
ଆଜ୍ଞା।
କେତେ ପରିଶ୍ରମ ଥିଲା ସେତେବେଳେ, କେମିତି ନା ଏଇଟା ସରପ୍ରାଇଜ୍ ଥିଲା ନା ଜାଣିଥିଲେ?
ସରପ୍ରାଇଜ୍ ଥିଲା। ସିଏ କେବେ ପିନ୍ଧିବେ କ'ଣ ମୁଁ କିଛି ଜାଣିନଥିଲି ଆଉ ସିଏ ମୋତେ ସରପ୍ରାଇଜ୍ କରିବା, ସିଏ ଜାଣିଥିଲେ, ସିଏ ପ୍ଲାନ୍ କରିଥିଲେ, ସିଏ ମୋତେ ସରପ୍ରାଇଜ୍ ଦେଲେ।
ଆଗକୁ କାହାର ସେମିତି ଇଚ୍ଛା ଅଛି ସେଲିବ୍ରିଟି?
ବହୁତ ବହୁତ ଲୋକ ଅଛନ୍ତି, you know ବହୁତ ସେଲିବ୍ରିଟି, ବହୁତ ରାଇଟର୍ସ, ବହୁତ କ୍ରିଏଟିଭ ପିପଲ୍ ଅଛନ୍ତି। ଲିଷ୍ଟଟା ଲମ୍ବା।
ଗୋଟେ ଦୁଇଟା ନାଁ ଜାଣିବାକୁ ଚାହିଁବେ ଦର୍ଶକ।
Maybe କ'ଣ ମୁଁ କହିବି, I haven't designed anything for Rekha, and I always admire her. I want to design for some of the our Odia actors and celebrities also. I haven't done that. ମୋର ଜଣେ କଜିନ୍ ଅଛନ୍ତି ଅନୁଭବ ମହାନ୍ତି, ତାଙ୍କ ପାଇଁ କିଛି କରିବାର ଇଚ୍ଛା, maybe for a film or maybe something. He called me yesterday to congratulate me, and he was going to come and try to come, but I know he was busy also. So yeah, I want to be working with and designing for people that inspire me.
ବର୍ତ୍ତମାନ ଡିଜିଟାଲର ଯୁଗ, ବର୍ତ୍ତମାନ ସବୁ ପ୍ରଫେସନରେ ଡିଜିଟାଲକୁ ଯୋଡ଼ି ଦିଆଯାଇଛି। ତ ଫ୍ୟାସନ୍ ଟେକ୍ନୋଲୋଜିରେ ଯଦି ଆପଣ ଦେଖିବେ, ଫ୍ୟାସନ୍ ଡିଜାଇନିଂ କ୍ଷେତ୍ରରେ ଦେଖିବେ, ତାହେଲେ ଆଉ କ'ଣ ଆବଶ୍ୟକତା ଅଛି?
I think fashion technology ରେ communication is the key. Communication is done through digital media. To getting the message out to the targeted audience is the key, and as fast as one can. Designing wise, yes, designing digitally କରିହେବ, କିନ୍ତୁ designing ମୋତେ ହାତରେ design କରିବାକୁ ଭଲ ଲାଗେ। କିନ୍ତୁ as far as getting the product out to the consumer, digital is the way to do it.
ଶେଷ ପ୍ରଶ୍ନ, ସିଧାସଳଖ, ବିଭୁ ମହାପାତ୍ର କେବେ ପଲିଟିକ୍ସରେ ଯୋଗ ଦେବେ କି?
ନା, କେବେ ନୁହଁ। ପଲିଟିକ୍ସଠୁ ବହୁତ ଦୂରେଇ ରହିବାକୁ ଇଚ୍ଛା, କାହିଁକିନା ମୁଁ ପଲିଟିସିଆନ୍ ନୁହଁ।
ଲାଇକ୍ କରନ୍ତନି ପଲିଟିକ୍ସକୁ?
Politics has its own place, and we don't merge. We are like parallel lines. Politics has its place, and I'm a creative person. I'm about people, and I can connect with people with my craft. Politics is not my craft.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଇଏ ଥିଲେ ଅନ୍ତର୍ଜାତୀୟ ଫ୍ୟାସନ୍ ଡିଜାଇନର ବିଭୁ ମହାପାତ୍ର। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।